ଇଣ୍ଡିଆ ଗେଟ୍ ପାଖରେ ଗତ 50 ବର୍ଷ ଧରି ଜଳି ଆସୁଥିବା ଅମର ଯବାନ ଜ୍ୟୋତିକୁ ଜାତୀୟ ଯୁଦ୍ଧ ସ୍ମାରକୀରେ ବିଲୟ କରାଯାଇଛି। ଜାତୀୟ ଯୁଦ୍ଧ ସ୍ମାରକୀରେ ସବୁ ଭାରତୀୟ ଶହୀଦଙ୍କ ନାମ ରହିଛି। ଆଉ ଏଠାରେ ଅମର ଯବାନ ଜ୍ୟୋତି ରହିଲେ ଏହା ଶହୀଦଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଲିଭି ନାହିଁ ଅମର ଯବାନ ଜ୍ୟୋତି, ଜାତୀୟ ସ୍ମାରକୀରେ ହେଲା ବିଲୟ। ଇଣ୍ଡିଆ ଗେଟ୍ରେ ଆଉ ଜଳିବନି ଅମର ଯବାନ ଜ୍ୟୋତି। ଏହାକୁ ଦିଲ୍ଲୀ ସ୍ଥିତ ଜାତୀୟ ଯୁଦ୍ଧ ସ୍ମାରକୀକୁ କରାଯାଇଛି ସ୍ଥାନାନ୍ତର। 50 ବର୍ଷ ଧରି ଇଣ୍ଡିଆ ଗେଟ୍ ନିକଟରେ ଜଳି ଆସୁଥିବା ଜ୍ୟୋତିକୁ ଲିଭାଯାଇ ନାହିଁ, ବରଂ ଜାତୀୟ ଯୁଦ୍ଧ ସ୍ମାରକୀରେ ବିଲୟ କରାଯାଇଛି। ଅମର ଯବାନ ଜ୍ୟୋତିକୁ ଇଣ୍ଡିଆ ଗେଟ୍ରୁ ହଟାଯିବା ପରେ ଏହାକୁ ନେଇ ମୋଦି ସରକାରଙ୍କୁ ଅନେକ ବିରୋଧର ସାମ୍ନା କରିବାକୁ ପଡ଼ିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, ଏହା ବହୁତ ଦୁଃଖର ବିଷୟ ଯେ ଆମର ବୀରଙ୍କ ପାଇଁ ଯେଉଁ ଜ୍ୟୋତି 50 ବର୍ଷ ଧରି ଜଳି ଆସୁଥିଲା ତାହା ଆଜି ଲିଭିଗଲା। ସେହିପରି ଶିବସେନା ନେତ୍ରୀ ପ୍ରିୟଙ୍କା ଚତୁର୍ବେଦୀ ମଧ୍ୟ ଟ୍ୱିଟ୍ କରି ଏହାକୁ ଦୁଃଖଦ ଘଟଣା ବୋଲି କହିଛନ୍ତି। ଆରଜେଡି ନେତା ମନୋଜ ଝା ମଧ୍ୟ ମୋଦି ସରକାରଙ୍କୁ ନିନ୍ଦା କରିଛନ୍ତି।
अमर जवान ज्योति को बुझाकर और इस ज्योति को नेशनल वॉर मेमोरियल वाली ज्योति में शामिल किया जा रहा है। ये राष्ट्रीय त्रासदी है, ये गलत है, ये इतिहास को मिटाने की कोशिश है। और मैं सभी राजनीतिक दलों से और सभी राष्ट्रवादी शक्तियों से और सभी देशभक्त लोगों से ये अपील करना चाहता हूं आपके माध्यम से कि इस त्रासदी को रोकना हम सबका कर्तव्य बनता है।
ବ୍ରିଟିଶ ସରକାର ଇଣ୍ଡିଆ ଗେଟ୍ର ନିର୍ମାଣ କରିଥିଲେ, ଆଉ ସେଠାରେ 1971 ମସିହାରେ ଅମର ଯବାନ ଜ୍ୟୋତିକୁ ସ୍ଥାପନା କରାଯାଇଥିଲା। 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ଶହୀଦ ହୋଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଅମର ଯବାନ ଜ୍ୟୋତିର ସ୍ଥାପନା। ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 26 ଜାନୁଆରୀ 1972ରେ ଏହାର ଉଦ୍ଘାଟନ କରିଥିଲେ। ଆଉ ଏବେ ଏହାକୁ ଜାତୀୟ ଯୁଦ୍ଧ ସ୍ମାରକୀକୁ ସ୍ଥାନାନ୍ତର କରାଯାଇଛି। ସ୍ୱତନ୍ତ୍ର ପ୍ରକ୍ରିୟା ଜରିଆରେ ଇଣ୍ଡିଆ ଗେଟ୍ରୁ ଅମର ଯବାନ ଜ୍ୟୋତିର ଏକ ଅଂଶକୁ ନେଇ ମାତ୍ର 400 ମିଟର ଦୂରରେ ଥିବା ନ୍ୟାସନାଲ ୱାର ମେମୋରିଆଲରେ ବିଲୟ କରାଯାଇଛି। ଜାତୀୟ ଯୁଦ୍ଧ ସ୍ମାରକୀରେ ସମସ୍ତ ଭାରତୀୟ ଶହୀଦ ଯବାନଙ୍କ ନାମ ରହିଛି। ତେଣୁ ଏଠାରେ ଅମର ଯବାନ ଜ୍ୟୋତି ରହିଲେ ଏହା ଶହୀଦଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। 2019 ମସିହାରେ 176 କୋଟିରେ ପ୍ରସ୍ତୁତ ଜାତୀୟ ଯୁଦ୍ଧ ସ୍ମାରକୀକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର କେନ୍ଦ୍ରରେ ଥିବା ସ୍ତମ୍ଭ ତଳେ ଅମର ଜ୍ୟୋତିକୁ ପ୍ରଜ୍ୱଳିତ କରାଯାଇଛି। ସ୍ତମ୍ଭର ଚାରି ଭାଗରେ ଅମର ଚକ୍ର, ବୀର ଚକ୍ର, ତ୍ୟାଗ ଚକ୍ର ଓ ରକ୍ଷକ ଚକ୍ର ନାମର ଚାରୋଟି କଂକ୍ରିଟ କାନ୍ଥ ରହିଛି। ଏହି କାନ୍ଥରେ 25,000 ଅଧିକ ଶହୀଦ ଯବାନଙ୍କ ନାମ ଲେଖାଯାଇଛି।
अमर जवान ज्योति में जो सेंटिमेंट जुड़ा हुआ है उस ज्योति के साथ, वो बरकरार रहेगा और जो क्रांतिकारियों का और बलिदानियों की लिए जो बनाया गया है प्रदर्शन, उसके साथ उसको जोड़ दिया जाए तो और उसका महत्व बढ़ जाएगा। लोग चार जगह नहीं जाके एक जगह सारा तत्व उनको देखने के लिए मिलेगा और उसका भी शोभा बढ़ेगा। तो इसलिए जिस प्रकार समर में जिन्होंने अपना बलिदान दिया है उनके साथ उस ज्योति को जोड़ दिया गया है, तो सारे बलिदानियों को सम्मान करने के लिए एक जगह हमको मिल जाएगा।
ये एक राष्ट्रीय स्तर का मेमोरियल है और अब पिछले 3 साल से सारे फंक्शन, चाहे वो लीडर्स हों, चाहे वो पब्लिक हो, चाहे वो फॉरेन डिग्निटरीज हों, अब जब श्रद्धांजलि अर्पित करने के लिए जाते हैं फॉरेन हीरोज़ को, तो वो नेशनल वॉर मेमोरियल पे जा रहे हैं। मैंने नेशनल वॉर मेमोरियल की कंस्ट्रक्शन मैंने करवाई है एज चीफ ऑफ IDS, और उस दौरान जितनी डिस्कशंस हुई, बात आपस में डिसीजंस हुए, ये बिल्कुल एक फिटिंग और बिल्कुल करेक्ट डिसीजन है।
ଅମର ଯବାନ ଜ୍ୟୋତିକୁ ସ୍ଥାନାନ୍ତର କରାଯିବା ପରେ ଏବେ ମୋଦି ସରକାରକୁ ଅନେକ ବିରୋଧ ଓ ସମାଲୋଚନାକୁ ସାମ୍ନା କରିବାକୁ ପଡ଼ିଛି। କେନ୍ଦ୍ରର ଏହି ନିଷ୍ପତ୍ତିକୁ ବିରୋଧୀ ସହଜରେ ଗ୍ରହଣ କରିପାରିନାହାନ୍ତି। Bureau report, Kanak news.